ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। 1998 ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିକ୍ୟୁରିଟି ଅଫିସରଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା ନେଇ ଛତ୍ରପୁର ଥାନାରେ ସମ୍ପର୍କରେ ଅଭିଯୋଗ ମଧ୍ୟ ରହିଥିଲା। ଯାହା ବଡ଼ ଖବର, ଛତ୍ରପୁରର ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ, ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଏବଂ ତାଙ୍କ ସମେତ 13 ଜଣଙ୍କୁ ମଧ୍ୟ ଆଜୀବନ ଜେଲ୍ ଆଦେଶ ହୋଇଛି। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। 1998 ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ସଂଘର୍ଷ ଘଟିଥିଲା ଏବଂ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିକ୍ୟୁରିଟି ଅଫିସରଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା ନେଇ ଛତ୍ରପୁର ଥାନାରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା, ଯେଉଁଥିରେ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ତାଙ୍କ ସହିତ 13 ଜଣଙ୍କୁ ଏ ମାମଲାରେ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ନାରାୟଣ ବାମ ଦଳର ନେତା ଏବଂ ନାରାୟଣ ରେଡ୍ଡୀଙ୍କ ସହିତ 13 ଜଣଙ୍କୁ ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ଶୁଣାଯାଉଛି। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏ ସମ୍ପର୍କରେ ରାୟ ଶୁଣାଉଛନ୍ତି। 1998 ଜୁନ୍ ମାସରେ ଏ ଘଟଣା ଘଟିଥିଲା। ଟାଟା ଜମି ଅଧିଗ୍ରହଣ ବେଳେ ଏ ପୁରା ସଂଘର୍ଷ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଛତ୍ରପୁରର ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି ଏବଂ ଏ ସମ୍ପର୍କରେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଆଜୀବନ କାରାଦଣ୍ଡାଦେଶ। ଅଧିକ ଆଲୋଚନା କରିବା, ଦେବହରି ବେହେରା ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଦେବହରି, ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଉଛି ଏବଂ 25 ବର୍ଷ ତଳରେ ମାମଲା। ଏ ସମ୍ପର୍କରେ ବ୍ରହ୍ମପୁର ଅତିରିକ୍ତ ଦୌରାଜଜଙ୍କ କୋର୍ଟ ରାୟ ଶୁଣାଇଛନ୍ତି ଏବଂ ଏମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଏବଂ ଇଏ ରାୟରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ନାରାୟଣ ରେଡ୍ଡୀଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନାରାୟଣ ରେଡ୍ଡୀଙ୍କ ପ୍ରତିକ୍ରିୟା ଯଦି ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ ଯେତେବେଳେ ସେ କୋର୍ଟରେ ହାଜର ଥିଲେ, କିମ୍ବା ଏବେ ବର୍ତ୍ତମାନ ସେ କିଛି କହିନାହାନ୍ତି। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଆମେ କହିପାରିବା ଯେ ଇଏ ଏଡିଜେ 3 ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଯୋଉ 1998 ମସିହାରେ, ଯୋଉ 1998 ମସିହା ମେ 18 ତାରିଖରେ ଯୋଉ ଘଟଣା ଘଟିଥିଲା, ଯୋଉ ଆପଣଙ୍କର ଯେତେବେଳେ ଟାଟା କମ୍ପାନୀ ଯୋଉ ପ୍ରକଳ୍ପ ପାଇଁ ଯେତେବେଳେ ଜମି ଅଧିଗ୍ରହଣ ସମୟରେ ଯୋଉ ସଂଗ୍ରାମ ସମିତି ନାମରେ ସଂଗଠନ କରାଯାଇଥିଲା ଏବଂ ସେଥିରେ ଯୋଉ ଜମି ଅଧିଗ୍ରହଣକୁ ବିରୋଧ କରୁଥିଲେ, ଯୋଉ ଗଣସଂଗ୍ରାମ କରାଯାଇଥିଲା, ସେଥିରେ ମୁଖ୍ୟ ନେତା ଯିଏ ଥିଲେ ପୂର୍ବତନ ବିଧାୟକ ଅର୍ଥାତ ନାରାୟଣ ରେଡ୍ଡୀ ଯୋଉ ଥିଲେ, ସେ ସେତେବେଳେ ଯେତେବେଳେ ଏଇ ଯୋଉ ଘଟଣା ଆମେ କହିପାରିବା, ଇଏ ଯୋଉ ଘଟଣା ସେତେବେଳେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସେତେବେଳେ ଏଇ ମାମଲାର ଅତିରିକ୍ତ ଜିଲ୍ଲା ଜଜରେ ଯୋଉ ମାମଲା ରହିଯାଇଥିଲା। ତେଣୁ ଆମେ କହିପାରିବା ଯେ ମାମଲାର ବିଚାରାଧୀନ କୋର୍ଟରେ ଯୋଉ ନାରାୟଣ ରେଡ୍ଡୀ ସମେତ 13 ଜଣଙ୍କର ଆଜି ଆଜୀବନ କାରାଦଣ୍ଡ ଯୋଉ ଶୁଣିଛନ୍ତି ମାନ୍ୟବର କୋର୍ଟ। ତେଣୁ ଇଏ ଯୋଉ ସଂଘର୍ଷ ଗଞ୍ଜାମ ଜିଲ୍ଲା ଯୋଉ କାର୍ଯ୍ୟରତ ତତ୍କାଳୀନ ଯେତେବେଳେ ସେତେବେଳେ ସେଇ ସମୟରେ ରିଜର୍ଭ ଇନ୍ସପେକ୍ଟର ଯେ ବିଜୟ ମେହେରଙ୍କୁ ହତ୍ୟା କରିଥିବା ଆନ୍ଦୋଳନକାରୀମାନେ ହତ୍ୟା କରିଥିଲେ ଏବଂ ଏହା ସହିତ ଯୋଉ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୋଉ ସିକ୍ୟୁରିଟି ଯିଏ ଅଧିକାରୀ ଥିଲେ, ଅଧିକାରୀଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଥିଲା ସେଇ ସମୟରେ ଏବଂ ଏହା ସହିତ କରାଯାଇଥିଲା। ଏବଂ ଇଏ ଘଟଣାକୁ ନେଇକରି ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କ ହତ୍ୟା ଘଟଣାରେ ଛତ୍ରପୁର ଥାନାରେ 115/1998 ଦଫାରେ 302 ଅନୁଯାୟୀ ମାମଲା ରୁଜୁ ହୋଇଥିଲା ଏବଂ ଛତ୍ରପୁର ପୂର୍ବତନ ବିଧାୟକଙ୍କ ସମେତ 22 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେଣୁ ଯୋଉ ସମୟରେ ମାମଲା ଯୋଉ ବିଚାରଣା ସମୟରେ ପାଖାପାଖି 8 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଯୋଉ ବାକି ରହିଥିଲେ ସେମାନଙ୍କର ଆଜି ଯେହେତୁ ଏ ଶୁଣାଣି ହେଇଛି, ଶୁଣାଣିରେ ବର୍ତ୍ତମାନ ସେମାନଙ୍କୁ ଆଜୀବନ କାରାଦଣ୍ଡ ଜିଲ୍ଲା ଜଜ୍ ଶୁଣେଇଛନ୍ତି, ଯିଏକି ଏଡିଜେ 3। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ବଡ଼ ବଡ଼ ଘଟଣା ଯେ ଯୋଉ ଶୁଣାଣି ରହିଛି, ଏଥିରେ ପୋଲିସ ଫୋର୍ସ ମଧ୍ୟ କୋର୍ଟର ପରିସରରେ ମୁତୟନ ହେଇଛନ୍ତି ଏବଂ ନାରାୟଣ ରେଡ୍ଡି ମଧ୍ୟ କୋର୍ଟରେ ହାଜର ହେଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ, ସେମାନେ ଯେଉଁମାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଜଜ୍, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଅଭିଯୁକ୍ତଙ୍କ ତରଫରୁ କ'ଣ ଯୁକ୍ତି ବଢ଼ାଯାଇଥିଲା ଏବଂ ବିଶେଷ କରି ଯେଉଁ ଅପର ପକ୍ଷ ବା ଆପଣ ଯେଉଁମାନେ ପୀଡ଼ିତ ପକ୍ଷ, ସେମାନେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ କୋର୍ଟରେ?
ଦେଖନ୍ତୁ, ଯୁକ୍ତି ଉପସ୍ଥାପନ ଆମେ କହିପାରିବା ଯେ ସେମାନେ ନିର୍ଦ୍ଦୋଷ ବୋଲି, ଯାହା ଆମେ ସେଇ କାଣ୍ଡ ସେମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହାନ୍ତି ବୋଲି ସେମାନେ ଦର୍ଶାଇଥିଲେ। କିନ୍ତୁ ଯେହେତୁ ସେମାନଙ୍କ ନାଁରେ ଆଗରୁ ମଧ୍ୟ ପ୍ରମାଣ ମିଳିଥିଲା, ଠୋସ୍ ପ୍ରମାଣକୁ ଆଧାର କରିକିରି ଜିଲ୍ଲା ଯୋଉ ଏଡିଜେ କୋର୍ଟ ରାୟ ଶୁଣେଇଛନ୍ତି ଏବଂ ଆଜି ଯେହେତୁ ରାୟ ପ୍ରକାଶ ପାଇଛି, ତେଣୁକରି ଆମେ କହିପାରିବା ଇଏ ନାରାୟଣ ରେଡ୍ଡି ସହିତ ଆମେ ଓରେଲି ଆଲୋଚନା କରୁଥିଲୁ ଯେ ଯଦି କିଛି ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ଯଦି ଆଜୀବନ କାରାଦଣ୍ଡ, ତାହେଲେ ସେଇ ନେଇକି କୋର୍ଟକୁ ସେ ଯିବେ ବୋଲି ଯାହା ସୂଚନା ଦେଉଥିଲେ।
କିନ୍ତୁ ଏ ପୁରା ଘଟଣାକୁ ଆପଣ ଯଦି ଦେଖିବେ, 25 ବର୍ଷ ତଳରେ ଘଟଣା, ଯେଉଁ ପରିସ୍ଥିତିରେ ଏଭଳି ଏକ ପୋଲିସ ଅଫିସରଙ୍କର ମୃତ୍ୟୁ ମଧ୍ୟ ହେଇଥିଲା ଏବଂ ଇଏ କେତେ ସମୟ ଧରିକି ଶୁଣାଣି ଚାଲିଲା, ଏ ପୁରା ଘଟଣାକୁ ନେଇକି ଆପଣ କହିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, କୋର୍ଟ ପରିସରରୁ ନାରାୟଣ ରେଡ୍ଡି ବାହାରୁଛନ୍ତି ଏବଂ
ଓକେ, ଠିକ ଅଛି। ଦେବହରି ଅଛନ୍ତି, ନାରାୟଣ ରେଡ୍ଡି କୋର୍ଟ ପରିସରରୁ ବାହାରୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବେ। କିନ୍ତୁ ଛତ୍ରପୁରର ପୂର୍ବତନ ବିଧାୟକ ଯିଏ 2004 ମସିହାରେ ନିଗରେଡ୍ଡି ନାରାୟଣ ରେଡ୍ଡି ସିପିଆଇରୁ ବିଧାୟକ ହେଇଥିଲେ 2004 ମସିହାରେ, କିନ୍ତୁ ଏ ଘଟଣା ହେଉଛି 1998 ମସିହାରେ। ଏବଂ ଇଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ସେତେବେଳେ ଏଭଳି ଏକ ସଂଘର୍ଷ, ଯେତେବେଳେ ଟାଟା ଜମି ଅଧିଗ୍ରହଣ ମାମଲାର କଥା ଯଦି ଆପଣ ଦେଖିବେ, ଯେଉଁ ସଂଘର୍ଷ ମାମଲା, ସେଥିରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ ହେଇଛି। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ମାମଲାରେ ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ଅର୍ଥାତ୍ ଏ ବିଚାରପତି ଏ ଦଣ୍ଡ ଶୁଣାଇଛନ୍ତି। 1998 ଜୁନ୍ ମାସ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ସଂଘର୍ଷ ଘଟିଥିଲା। ଆଉ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ କୋର୍ଟ ଆଜି ଦଣ୍ଡାଦେଶ ଦେଇଛନ୍ତି। ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଏ ଘଟଣାରେ ଆଜୀବନ କାରାବାସ ନେଇକି ଆଦେଶ ଦିଆଯାଇଛି। ଦେବହରି ଆମ ସହିତ ଅଛନ୍ତି? ଓକେ, ନାହାନ୍ତି ଦେବହରି ଆମ ସହିତ। ନାରାୟଣ ରେଡ୍ଡୀଙ୍କର ପ୍ରତିକ୍ରିୟା ଖୁବ୍ ଶୀଘ୍ର ଦେବହରି ଆମ ନିକଟରେ ପହଞ୍ଚାଇବେ। କିନ୍ତୁ ଯାହା ଖବର ରହିଛି ବର୍ତ୍ତମାନ ସମୟରେ, 2004ରେ ଯିଏ ବିଧାୟକ ରହିଥିଲେ ନାରାୟଣ ରେଡ୍ଡି ଏବଂ ତାର ତଳ ଦିନ 1998 ମସିହା ଜୁନ୍ 18 ତାରିଖରେ ଏଭଳି ଏକ ଘଟଣା ଘଟିଥିଲା ଟାଟା ଜମି ଅଧିଗ୍ରହଣ ବେଳେ ଏବଂ ୟାକୁ ନେଇକି ଗୋଟେ ବଡ଼ ସଂଘର୍ଷ ହୋଇଥିଲା ସାଧାରଣ ଲୋକ ଏବଂ ପୋଲିସ ଭିତରେ। ସେତେବେଳେ ପୁରା ଘଟଣାରେ ଅଧିକ ଚର୍ଚ୍ଚା କରିବା। ଏସ୍ ରାମକୁମାର ଅଭିଯୁକ୍ତ ମାନଙ୍କର ଓକିଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ଏ ରାୟକୁ କେମିତି ଦେଖୁଛନ୍ତି ଆପଣ?
ସେ ହେଉଛନ୍ତି ଆପଣଙ୍କର
ଅଛି ଅଛି।
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ହଁ, କୁହନ୍ତୁ।
ହଁ, ନା, ମୁଁ ଏ କଥା କହୁଥିଲି ସାର୍, ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ, କିନ୍ତୁ ଆଜୀବନ କାରାଦଣ୍ଡାଦେଶ ହେଲା ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ?
ମୁଦୁଲାଙ୍କ ନାଁରେ ସେ 302ରେ କୌଣସି ଦଫାରେ ନଥିଲା, ସେ ଏଭିଡେନ୍ସ ନଥିଲା। ଏମାନେ ଖାଲି ଦଳବଦ୍ଧ ଥିଲେ ବୋଲି ତାଙ୍କ ନାଁରେ ବିରୁଦ୍ଧରେ ଥିଲା। ଏବେ କଣ ହେଲେ, ସେ 302ରେ ନାରାୟଣ ରେଡ୍ଡି ନାଁରେ ଥିଲା, ତାଙ୍କ ସାଙ୍ଗରେ ଦଳବଦ୍ଧ ହେଇକି ଥିଲେ ବୋଲିକି ଆମେ ସମସ୍ତଙ୍କୁ ମିଶେଇକି ସେମାନେ ସେ ଦଣ୍ଡ ଶୁଣେଇଛନ୍ତି।
ଓକେ।
ଆଉଥରେ ବାହାରକୁ ଯିବେ, ଆଉଥରେ ବାହାରକୁ ଯିବେ, ଆଉଥରେ ବାହାରକୁ ଯିବେ।
ସାର୍ କୁହନ୍ତୁ, ସାର୍ କୁହନ୍ତୁ,
କଣ କହିବେ? ଟାଟାର ଚାପ ପଡୁଛି କି ସାର୍?
ସରକାରଙ୍କ ଦ୍ୱାରା ପ୍ରଭାବିତ, 100% ଅନ୍ୟାୟ ହେଇଛି।
Justice Delay is justice denied.
justice ଆମକୁ ପାଇନାହିଁ।
Justice delay means justice denied. ଇଏ 25 ବର୍ଷ ହେଲା, ଏ 25 ବର୍ଷ ସଜା ହେଇଯାଇଛି ଆମକୁ, ପୁଣି 20 ବର୍ଷ ସଜା ଦେଲେ 98 ସାଲଠୁ। ଆପଣ ଚିନ୍ତା କରନ୍ତୁ, ନିଶ୍ଚିତ କର୍ପୋରେଟ କନସ୍ପିରେସି, କର୍ପୋରେଟ କନସ୍ପିରେସି, ସରକାରଙ୍କ ଦ୍ୱାରା ପ୍ରଭାବିତ ଜୁଡ଼ିସିଆରୀ। ଏ ଜୁଡ଼ିସିଆରୀ ଯେହେତୁ ନିର୍ବାଚନ ଆଗକୁ ଅଛି, ଏ ଜୁଡ଼ିସିଆରୀ ମଧ୍ୟ ପ୍ରଭାବିତ ରାଜ୍ୟ ସରକାରଙ୍କ ଦ୍ୱାରା। ଆମେ ଅନ୍ୟାୟ ବିରୋଧରେ।
ଆପଣ ନାରାୟଣ ରେଡ୍ଡୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଇଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଥିଲା। କିନ୍ତୁ ଆଜୀବନ କାରାଦଣ୍ଡାଦେଶ ତାଙ୍କୁ ହୋଇଛି, ତାଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଏ ସମ୍ପର୍କରେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ରାୟ ଶୁଣାଇଛନ୍ତି। 1998 ଜୁନ୍ 18 ତାରିଖରେ ଏହାକୁ ନେଇ ସଂଘର୍ଷ ହୋଇଥିଲା। ଟାଟା କମ୍ପାନୀର ଜମି ଅଧିଗ୍ରହଣ ବେଳେ ପୋଲିସ ଏବଂ ଲୋକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏଥିରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହାକୁ ନେଇକି 25 ବର୍ଷ ପରେ ରାୟ ପ୍ରକାଶ ପାଇଛି। ନାରାୟଣ ରେଡ୍ଡି
କିଛି ରୋଲ ନଥିଲା। ଆମେ କଲେକ୍ଟର ଏସ୍ପିଙ୍କ ସହିତ ଆମେ ବସିଥିଲୁ ସେ ଏମ୍ଇ ସ୍କୁଲରେ। ମିଟିଂ ଚାଲିଲା ବେଳେ ବୋମା ବାର୍ଷ୍ଟ ହେଇଛି। ଆମେ ମିଟିଂରେ ଅଛୁ, ସାକ୍ଷୀ ମଧ୍ୟ କହିଛନ୍ତି ଆମେ ମିଟିଂରେ ଅଛୁ।
ଆପଣ ଶୁଣୁଥିଲେ। ଦେବହରିଙ୍କ ନିକଟକୁ ସିଧାସଳଖ ଯିବା। ଦେବହରି, ଆପଣ ପ୍ରତିକ୍ରିୟା ନାରାୟଣ ରେଡ୍ଡୀଙ୍କର ମଧ୍ୟ ଶୁଣୁଥିଲେ ଏବଂ ସେ କେଉଁ ପରିସ୍ଥିତି ବା ସର୍କମଷ୍ଟାନ୍ସେସ୍ ସେତେବେଳେ ଘଟିଥିଲା ତାକୁ ମଧ୍ୟ ଉଲ୍ଲେଖ କରିକି ତାଙ୍କ ପକ୍ଷ ମଧ୍ୟ ଗଣମାଧ୍ୟମ ଆଗରେ ରଖୁଥିଲେ।
ଦେଖୁଥିଲେ ଯେ ନାରାୟଣ ରେଡ୍ଡି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଏଇ କେସ୍ରେ ଆମେ ସମ୍ପୃକ୍ତ ନୁହନ୍ତି କିମ୍ବା ସେ ଆପଣ ଦେଖିବେ ସମସ୍ତେ ଯେଉଁମାନେ ବି ଏଇ ଇଏରେ ବର୍ତ୍ତମାନ ଜିଲ୍ଲା ଏସ୍ଡି ଜଜ୍ କୋର୍ଟ ଯେତେବେଳେ ରାୟ ଦେଇଛନ୍ତି, ସେ ରାୟ ଅନୁଯାୟୀ ସମସ୍ତେ ବର୍ତ୍ତମାନ ଏବେ ଗାଡ଼ିରେ ବସୁଛନ୍ତି ଏବଂ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ଆପଣ ଦେଖିବେ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ଆପଣ ସେ ଚିତ୍ର ଦେଖୁଥିଲେ ଯେଉଁ ଇଏ ଯେଉଁ ଘଟଣା, ଇଏ ଘଟଣା କୋଉଠି ନା କୋଉଠି ପୁଣି ଥରେ କୋର୍ଟକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ପୁଣି ଥରେ ନାରାୟଣ ରେଡ୍ଡିକୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସହଯୋଗୀମାନେ ଅଛି ସେମାନଙ୍କୁ ମଧ୍ୟ ଏଇ ପୁଣି ଥରେ କୋର୍ଟକୁ ହାଜର କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଯେଉଁ ଏଡିଜେ 3 ଯେଉଁ ରାୟ ଶୁଣିଛନ୍ତି ଯେ ଆଜୀବନ କାରାଦଣ୍ଡ ଶୁଣିଛନ୍ତି, ସେଇ କାରାଦଣ୍ଡକୁ ସେ କୋଉଠି ନା କୋଉଠି ମାନୁନାହାନ୍ତି ଏବଂ ସେ କହୁଛନ୍ତି ଯେ ଆମର ଏଥିରେ କୌଣସି ଭୂମିକା ନଥିଲା, କିନ୍ତୁ ଆମକୁ ଜାଣିଶୁଣି ଫସେଇ ଦିଆଯାଇଛି। ତେଣୁ ଇଏ ଯେଉଁ ଘଟଣା ଆମେ କହିପାରିବା ଇଏ ଘଟଣା ଆଜିକାଲିର ନୁହଁ। ଇଏ ଗତ 1998 ଜୁନ୍ 28 ତାରିଖର ଇଏ ଘଟଣା। ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଜନତା ମୁହାଁମୁହିଁ ହେଇଥିଲେ, ସଂଘର୍ଷ ଘଟିଥିଲା ଏବଂ ଏ ମାମଲାରେ ଅତିରିକ୍ତ ଯିଏ ଜିଲ୍ଲା ଦୌରାଜଜ୍ ଆଜି ଯେହେତୁ ଶୁଣାଣି ବିଚାରଣା କରିଥିଲେ ଏବଂ ମାମଲାର ବିଚାରାଧୀନ ପାଇଁ କୋର୍ଟରେ ହାଜର ହେଇଥିଲେ ଛତ୍ରପୁର ଯିଏକି ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଆଜି ଯୋଗ ଏଇ କୋର୍ଟରେ ହାଜର ହେଇଥିଲେ ଏବଂ ଏଇ ସଂଘର୍ଷ ଯେଉଁ ଏଇ ଯେଉଁ ଘଟଣା ସଂଘର୍ଷ ହେଇଥିଲା, ପୋଲିସ ଯେଉଁ କାର୍ଯ୍ୟରତ ଜିଲ୍ଲାର କାର୍ଯ୍ୟରତ।
ଠିକ ଅଛି ଦେବହରି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ଖବର ରହିଥିଲା ଯାହା ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି ଏଭଳି ଏକ ଘଟଣାରେ।